ଜାଡେଜା ଙ୍କ ବଲ୍‌ରେ ଆହତ ହେଲେ ପାକିସ୍ତାନ ଖେଳାଳି। ବଲ୍‌ଟି ଜୋରରେ ମୁହଁରେ ବାଜିବା କାରଣରୁ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କ ମୁହଁ ଫାଟିଗଲା। ବାସ୍ତବରେ ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍‌ରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଆଘା ସଲମନଙ୍କ ମୁହଁରେ ବଲ୍‌ଟି ଯାଇ ଲାଗିଥିଲା, ଯାହାଫଳରେ ସାଙ୍ଗେ ସାଙ୍ଗେ ତାଙ୍କ ମୁହଁରୁ ଧାର ଧାର ରକ୍ତ ମଧ୍ୟ ବହିଥିଲା। ମ୍ୟାଚ୍‌ର ଦ୍ୱିତୀୟ ପାରିର 27ତମ ଓଭରରେ ରବୀନ୍ଦ୍ର ଜାଡେଜା ଭାରତୀୟ ଟିମ୍ ପାଇଁ ବୋଲିଂ କରୁଥିଲେ ଏବଂ ଅନ୍ୟ ପକ୍ଷରେ ପାକିସ୍ତାନ ପାଇଁ ଇଫ୍ତିକାର ଅହମ୍ମଦ ଏବଂ ଆଘା ସଲମନ ପାକିସ୍ତାନ ତରଫରୁ ବ୍ୟାଟିଂ କରୁଥିଲେ। ଠିକ୍ ସେହି ସମୟରେ ଓଭରର ଶେଷ ବଲ୍‌ଟି ଜାଡେଜା ଦ୍ରୁତ ଗତିରେ ପକାଇଥିଲେ, ଯାହାକୁ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଆଘା ସଲମନ ପାଡେଲ ସୁଇପ୍ ଖେଳିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବଲ୍‌ଟି ତାଙ୍କ ବ୍ୟାଟ୍‌ରେ ଏଜ୍ ଲାଗି ସିଧା ଯାଇ ତାଙ୍କ ମୁହଁରେ ଲାଗିଥିଲା ଏବଂ ହେଲମେଟ୍ ପିନ୍ଧି ନଥିବା କାରଣରୁ ତାଙ୍କ ମୁହଁଟି ଫାଟିଯାଇ ଧାର ଧାର ରକ୍ତ ବହିବାକୁ ଲାଗିଥିଲା। ଏହାପରେ ସମସ୍ତ ଭାରତୀୟ ଖେଳାଳିମାନେ ଏମିତି ଦେଖିବା ପରେ ତୁରନ୍ତ ତାଙ୍କ ପାଖକୁ ଧାଇଁ ଆସିଥିଲେ ଏବଂ ପରେ ଡକ୍ଟରଙ୍କ ଚିକିତ୍ସା ଯୋଗୁଁ ସେ ଭଲ ମଧ୍ୟ ହୋଇଯାଇଥିଲେ। ଏହି ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭର ମଧ୍ୟରେ ଦୁଇ ଗୋଟି ୱିକେଟ୍ ହରାଇ 356 ରନ୍ର ବିଶାଳ ସ୍କୋର ଅର୍ଜନ କରିଥିଲା, ଯାହା ମଧ୍ୟରେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର ଅର୍ଦ୍ଧଶତକ ସାମିଲ ଥିବା ବେଳେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଉଭୟ ବ୍ୟାଟ୍ସମ୍ୟାନ୍ ଗୋଟିଏ ଲେଖାଏଁ ଶାନଦାର ଶତକ ମଧ୍ୟ ଲଗାଇଥିଲେ। ଏବଂ ଶେଷରେ ଦ୍ୱିତୀୟ ପାରିରେ କୁଲଦୀପ ଯାଦବଙ୍କ ଶାନଦାର ପାଞ୍ଚ ଗୋଟି ୱିକେଟ୍ ବଳରେ ଭାରତ ପାକିସ୍ତାନକୁ ମାତ୍ର 128 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା।